ଆପଣ ଏ ବୁଢ଼ାଟିକୁ ଚିହ୍ନେଇ ଦେଲେ, ଏ ବୁଢ଼ାକୁ କେହି ଚିହ୍ନି ନଥିଲେ। ଏ ବୁଢ଼ା ଏମିତି ଖାଇ ଆସୁଥିଲା, 50 ବର୍ଷ ହେଲା ଖାଉଥିଲା। ହେତୁବାଦୀମାନେ ଏଇ ପ୍ରତିବାଦ କରି ଆସୁଥିଲେ, ଆପଣମାନେ ତାକୁ ଆଗେଇଛନ୍ତି, ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ମୁଁ କୃତଜ୍ଞ। ଶୁଣନ୍ତୁ, ବିରୋଧ କରିବାଟା ଗଣତନ୍ତ୍ରରେ ସ୍ୱାଭାବିକ। ହିଂସାତ୍ମକ ବିରୋଧକୁ କେବେ ହେଲେ ଗ୍ରହଣ କରାଯିବ ନାହିଁ କି ଆମେ ଭୟଭୀତ ନୁହଁ। ହିଂସାତ୍ମକ ବିରୋଧକୁ ଆମେ ଖାତିର କରୁନାହିଁ। ବିରୋଧ ଯୁକ୍ତି ତର୍କରେ ଆମେ ସବୁବେଳେ ରେଡ଼ି ଅଛୁ। ଆପଣମାନେ ଯେତେବେଳେ ଡାକିଛନ୍ତି ଆମେ ଯାଇଛୁ। ସେଇଟା ଗଣତନ୍ତ୍ର, ସୁସ୍ଥ ଗଣତନ୍ତ୍ର ପରମ୍ପରା। କିନ୍ତୁ ଧମକ ଚମକରେ ଆମେ ଡରିବା ଲୋକ ନୁହଁ, ଆଉ ଏଥିରେ ଆମେ ବିଚଳିତ ନୁହଁ। ପୋଲିସ ତାର କର୍ତ୍ତବ୍ୟ କରୁଛି, ପୋଲିସ ତାର କର୍ତ୍ତବ୍ୟ କରୁଛି। ଗଣତନ୍ତ୍ର ସୁରକ୍ଷା ପୋଲିସ କରିବ। ଆମେ ଗଣତନ୍ତ୍ର ସପକ୍ଷ ଭାବେ। ଧର୍ମୀୟ କୁହନ୍ତୁନି, ମୁଁ ବି ଧର୍ମ, ମୁଁ ବି ହିନ୍ଦୁ। ସେଥିରେ ଯେଉଁଗୁଡ଼ାକ ଗୋବର ଭଳିଆ ଜିନିଷ ଅଛି ତାକୁ ଫୋପାଡ଼ିବୁ, ଖରାପ ଜିନିଷ ଫୋପାଡ଼ିବୁ। ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ସମସ୍ତେ। ଏକା ଠିକା ନେଇନାହାନ୍ତି ହିନ୍ଦୁ ଧର୍ମର କେତେ ଜଣ। ଏଠି ଯେଉଁମାନେ ବସିଥିଲେ ସେମାନେ ହିନ୍ଦୁ, ତେଣୁ ହିନ୍ଦୁ ହିନ୍ଦୁ କାହିଁ କହୁଛନ୍ତି? ନାଇଁ, ସେ ଦେବନୀତି, ଆମେ ମଣିଷ ନୀତି କଥା କୁହ, ଦେବନୀତି କଥା ମୋର କହିବାର ନାହିଁ।
ଯେଉଁ ସମୟରେ ବିଜ୍ଞାନ ସେଇ ସମୟରେ ସାର୍ ଏମିତି ଅପରାଧ ଭଳି ପଥର ମାଡ଼ କରିବା ଆପଣ ଏତଲା ଦେବେ ସାର୍?
ଦେବ ହଁ। ସେଇଟା ପୋଲିସର କାମ, ପୋଲିସ ତାର ଦାୟିତ୍ୱ। ସରିଲାଣି, ଦିଆ ସରିଲାଣି।
ସାର୍, ଆଜି ସାରା ଓଡ଼ିଶା ଆପଣଙ୍କୁ ଦେଖୁଥିଲେ, ବିଜ୍ଞାନ ଉପରେ ଚର୍ଚ୍ଚା ହଉଛି।
ମୁଁ ଆଜ୍ଞା ଆପଣମାନଙ୍କୁ ଧନ୍ୟବାଦ।
ସାର୍, ବିଜ୍ଞାନ
ଆପଣ ଏ ବୁଢ଼ାଟିକୁ ଚିହ୍ନେଇ ଦେଲେ, ଏ ବୁଢ଼ାକୁ କେହି ଚିହ୍ନି ନଥିଲେ। ଏ ବୁଢ଼ା ଏମିତି ଖାଇ ଆସୁଥିଲା, 50 ବର୍ଷ ହେଲା ଖାଉଥିଲା। ହେତୁବାଦୀମାନେ ଏଇ ପ୍ରତିବାଦ କରି ଆସୁଥିଲେ, ଆପଣମାନେ ତାକୁ ଆଗେଇଛନ୍ତି, ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ମୁଁ କୃତଜ୍ଞ। ଆପଣମାନେ ହିଁ ବୈଜ୍ଞାନିକ ଚିନ୍ତାଧାରାକୁ ଆଗେଇ ନେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ।
ସାର୍, ଆପଣ ସାର୍, ଆପଣ ଖୁଲମ ଖୁଲା ବିଜ୍ଞାନ କଥା କହୁଛନ୍ତି, କିନ୍ତୁ ସୋସିଆଲ ମିଡିଆ ଲୋକମାନେ ଆକ୍ଷେପ କରୁଛନ୍ତି, ତାକୁ ଆପଣ କେବେ ଗ୍ରହଣ କରିଛନ୍ତି?
ଧନ୍ୟବାଦ। ତାଙ୍କୁ ମୁଁ କହିବି କ୍ଷମା କରିଦିଅ।
ସାର୍, ତାଙ୍କ କଥା କିଛି କହିବେନି? କାରଣ ସେମାନେ କହୁଛନ୍ତି କି ଯେଭଳି
କ୍ଷମା କରିଦିଅ। କାହାର ଦଶାହ, ଦଶାହ, ଏକାଦଶାହ, 15 ସବୁ
ଆପଣ କହୁଛନ୍ତି ଆପଣ ହେତୁବାଦୀ, ଆମର କଣ ହେତୁ ନାହିଁ?
ନଥାଏ, ମୁଁ କହିପାରିବିନି। ଆପଣ କେତୁବାଦୀ, କେତୁବାଦୀ। ହଁ, ଚାଲ। ହଁ, ଅଛି, ଅଛି। ତମ ହେତୁ ତମ ପାଖରେ, ତମ ପାଖରେ, ହଁ, ତମ ହେତୁ ତମ ପାଖରେ।
ସାର୍, ଆପଣ କେତୁବାଦୀ କିଛି ୱାର୍ଡ ଅଛି କି? କେତୁବାଦୀ?
ସମ୍ବିଧାନ ନିୟମ ଦେଇଛି, ବାବା ସାହେବ ଆମ୍ବେଦକର ଆମକୁ ଅଧିକାର ଦେଇଛନ୍ତି। 18 ବର୍ଷ ପରେ ଆମେ ବି ହେତୁବାଦୀ।
ସାର୍, ସେଥିପାଇଁ କି ନୂଆ
ସେଇଥିପାଇଁ ନୂଆ ନାଁଟା, ସେଇଥିପାଇଁ କେତୁବାଦୀ।
ସାର୍, ଏବେ ଯେଉଁମାନେ ଦେଖୁଛନ୍ତି ସାର୍, ସେମାନେ ସିଧାସଳଖ ଜାଣିବା ପାଇଁ ଚାହିଁବେ, ବିଜ୍ଞାନ ବିଶ୍ୱାସ କଥା ସାର୍ ଆସୁଛି, ପ୍ରକୃତ ଲୋକମାନେ ସାର୍ କୋଉଠି, ପ୍ରକୃତ ଲୋକମାନେ କଣ ବିଶ୍ୱାସ ସାର୍ କରିବେ?